ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କ ପାଇଁ ପୁଣି ଥରେ ନିଯୁକ୍ତି ରହୁଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ ତରଫରୁ ନିଯୁକ୍ତିଟି ଆସିଛି। ତ ଦେଖନ୍ତୁ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ନିଯୁକ୍ତି ରହିଛି। ତ ଏଥିରେ କେତୋଟି ଭ୍ୟାକେନ୍ସି ରହିଛି, ସାଲାରୀ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ ନୋଟିଫିକେସନ୍ ଆସିଛି। ଓଡ଼ିଶା ଜଳ ବିଦ୍ୟୁତ ନିଗମ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଆସିଅଛି। ତ ଏଥିରେ ଆଡ୍ରେସ୍ ରହୁଛି Unit Upper Indravati Hydro Electric Project, at post Khatiguda, 764085, dist Nabarangpur ରହିଛି। ତ ଆପଣମାନଙ୍କ ପାଇଁ ଆଡ୍ରେସ୍ ରହୁଛି ଏଇଟା। ତାପରେ ଇମେଲ୍ ଆଡ୍ରେସ୍ ରହୁଛି, ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ବି ରହିଅଛି। ତ ଏଥିରେ କ'ଣ ଭ୍ୟାକେନ୍ସି ରହିଛି ଆଉ ସାଲାରୀ କ'ଣ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ। ତ ଦେଖନ୍ତୁ, ଆପଣଙ୍କୁ ଏଥିରେ ପର୍ ମନ୍ଥ 65,000 ସାଲାରୀ ରହୁଛି। ଆପଣଙ୍କର ଏଜ୍ ଲିମିଟ୍ ରହିଛି 69 ବର୍ଷ ରହିଛି ଆପଣଙ୍କର ଏଜ୍ ଲିମିଟ୍। ତାପରେ ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ଥ୍ରୋରେ ଆପ୍ଲାଏ କରିବା ପାଇଁ ପଡ଼ିବ। 4/2/2020 ଲାଷ୍ଟ ରହିଛି। 4 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି। ଯେହେତୁ 4 ଫେବୃଆରୀ ରହୁଛି ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତ ଆପଣଙ୍କୁ କେଉଁ ଆଡ୍ରେସ୍ ନା ଉପରେ ଯେଉଁ ଆଡ୍ରେସ୍ ମୁଁ କହିଥିଲି, ଦେଖିପାରୁଥିବେ, Unit Upper Indravati Hydro Electric Project, at post Khatiguda, pin ହେଉଛି 764085, dist Nabarangpur। ଏଇ ଆଡ୍ରେସ୍ରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିଦେବାର ଅଛି। ତାପରେ ରହିଛି ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ରହୁଛି ଆପଣଙ୍କର କନସଲଟାଣ୍ଟ ଫିଜିସିଆନ୍ ରହୁଛି, ଯାହାକି ଆପଣଙ୍କର ଯେଉଁଟାକି କ୍ୱାଲିଫିକେସନ୍ MBBS degree କରିଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଆଉ ନମ୍ବର ଅଫ୍ ପୋଷ୍ଟ ରହୁଛି ଗୋଟିଏ ପୋଷ୍ଟ ଅଛି। ତ ଆପଣଙ୍କୁ ଡକୁମେଣ୍ଟସ୍ କ'ଣ ଲଗାଇବା ପାଇଁ ପଡ଼ିବ, ଦେଖନ୍ତୁ। ଫାର୍ଷ୍ଟ ହେଲା ଆପଣଙ୍କର ବାୟୋଡାଟା ରହୁଛି। ତାପରେ ସେଲ୍ଫ ଆଟେଷ୍ଟେଡ଼ କପିଜ୍ ରହୁଛି ଆପଣଙ୍କର, ଯେଉଁଟାକି ମାର୍କ ସିଟ୍, HSCରେ ଆପଣଙ୍କର ସାର୍ଟିଫିକେଟ୍ ଆଉ ମାର୍କ ସିଟ୍ ରହୁଛି। ତାପରେ self attested passport size photo ଆପଣଙ୍କର ଦୁଇଟି ଦେବା ପାଇଁ ପଡ଼ିବ। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ତାପରେ ଏମିତି ଆପଣଙ୍କର ସବୁ ରେଜିଷ୍ଟର ରହିଛି, ଯାହାକି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।